ପଚାରନ୍ତୁ କିଏ ତାଙ୍କୁ ଗୋଇଠା ମଇଲା? ସିଏ ଆମକୁ ଗୋଟେ ଭଉଣୀକୁ ଆମର ଚପଲ ମାରୁଛନ୍ତି।
ଆପଣ ଦେଖନ୍ତୁ, ସକାଳୁ ହସ୍ପିଟାଲ ଗୋଟେ ଶାନ୍ତି ଶୃଙ୍ଖଳା ଜାଗା। ଯୋଉ ପିଲାଟି ଝିଅଟି ପୋଡି ହେଇଛି, ତାକୁ ଆମେ କଣ କରିବା? ପ୍ରଥମେ ତାର କେୟାର କରିବା, ସେ କେମିତି ଭଲରେ ଟ୍ରିଟମେଣ୍ଟ ହବ ତାର ବ୍ୟବସ୍ଥା କରିବା। ଏ ବିଜେଡି ସରକାର ସେଇଟା କରୁଛି କି? ସେଇଟା ନ କରିକି ବରଂ ପେସେଣ୍ଟ ମାନେ କେମିତି ହଇରାଣ ହେବେ, ଶୁଖିଲା ରାଜନୀତି, ଯୋଉଟା କି ପରି ବେବିନା କୁମ୍ଭୀର ମିଛ କୁମ୍ଭୀର କାନ୍ଦଣା କାଣୁଛନ୍ତି କେବଳ ଜନତାଙ୍କର ମନକୁ ଭିଡ଼ିବା ପାଇଁ।
ଦୟାକରି ଏ ଅଞ୍ଚଳକୁ ଖାଲି କରିଦିଅନ୍ତୁ। ମୁଁ ଏସିପି ଜୋନ୍ 3 ତାପସ ପ୍ରଧାନ। 163 ବିଏନ୍ଏସ୍ଏସ୍ ଧାରା ଅନୁସାରେ ଏ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଉଛି। ଆପଣମାନଙ୍କୁ ବେଆଇନ ଜନତା ଭାବେ ଘୋଷଣା କରାଯାଉଛି। ଦୟାକରି ଏ ଅଞ୍ଚଳ ଖାଲି କରନ୍ତୁ ପ୍ଲିଜ। ସମସ୍ତେ କୋଅପରେଟ୍ କରନ୍ତୁ, ଦୟାକରି ଖାଲି କରନ୍ତୁ ପ୍ଲିଜ। ପ୍ଲିଜ ଦୟାକରି ଖାଲି କରନ୍ତୁ। ଅଞ୍ଚଳରେ ଯୋଉମାନେ ବେଆଇନ ଜନତା
ବର୍ତ୍ତମାନ ପ୍ରତିବାଦ ଯେଭଳି ଭାବେ ଦେଖାଯାଉଛି, ସେମାନଙ୍କର ଅଭିଯୋଗ ରହୁଛି ଯେ ଇପ୍ସିତାଙ୍କୁ ଏଠାରୁ କେହି ଜଣେ ଗୋଇଠା ମାରିଛନ୍ତି ବୋଲି ବଡ ଅଭିଯୋଗ ସେମାନେ ଆଣୁଛନ୍ତି।
ଏଠି ପୋଲିସ ଅଛି ଆଜ୍ଞା, ପ୍ରଶାସନ ଅଛି, ଆପଣ ମିଡ଼ିଆ ଭାଇମାନେ ଅଛନ୍ତି। ପଚାରନ୍ତୁ କିଏ ତାଙ୍କୁ ଗୋଇଠା ମଇଲା? ସିଏ ଆମକୁ ଗୋଟେ ଭଉଣୀକୁ ଆମର ଚପଲ ମାରୁଛନ୍ତି।
ଆପଣ ଦେଖନ୍ତୁ, ସକାଳୁ ହସ୍ପିଟାଲ ଗୋଟେ ଶାନ୍ତି ଶୃଙ୍ଖଳା ଜାଗା। ଯୋଉ ପିଲାଟି ଝିଅଟି ପୋଡି ହେଇଛି, ତାକୁ ଆମେ କଣ କରିବା? ପ୍ରଥମେ ତାର କେୟାର କରିବା, ସେ କେମିତି ଭଲରେ ଟ୍ରିଟମେଣ୍ଟ ହବ ତାର ବ୍ୟବସ୍ଥା କରିବା। ଏ ବିଜେଡି ସରକାର ସେଇଟା କରୁଛି କି? ସେଇଟା ନ କରିକି ବରଂ ପେସେଣ୍ଟ ମାନେ କେମିତି ହଇରାଣ ହେବେ, ଶୁଖିଲା ରାଜନୀତି, ଯୋଉଟା କି ପରି ବେବିନା କୁମ୍ଭୀର ମିଛ କୁମ୍ଭୀର କାନ୍ଦଣା କାଣୁଛନ୍ତି କେବଳ ଜନତାଙ୍କର ମନକୁ ଭିଡ଼ିବା ପାଇଁ। ସେମିତି କୁମ୍ଭୀର କାନ୍ଦଣା ସାଧାରଣ ଲୋକ ବୁଝିଗଲେଣି। କେବଳ ମୁଁ ଭାବୁଛି ଏମାନେ କୋଉଠି ନା କୋଉଠି ଚାଲ କରୁଛନ୍ତି, କେମିତି ସାଧାରଣ ଲୋକଙ୍କର ମନଟାକୁ ଭିଡ଼ିବେ କି ଏ ସରକାର ଅପରାଧ ସରକାର। ସେଇଟା ନୁହଁ, ସାଧାରଣ ଲୋକ ବୁଝି ଯାଇଛନ୍ତି, ବିଜେପିକୁ ଭୋଟ ଦେଇଛନ୍ତି। ଆଗାମୀ ଦିନରେ ବି ଆମ ସରକାର ଆସିବ, ଶାସନ ହବ, ନ୍ୟାୟ ସରକାର ହବ, ଲୋକମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ରହିବେ। ଆମେ ଯେତେ ଆମ ପାଇଁ ଭତ୍ତା ଖୋଜିଲେ ବି ଆମର କିଛି ହବ ନାହିଁ। ଏଇଟା ନିରାଟ ସତ କଥା। ସେମାନେ ଯୋଉ ଟାଇପର ମାଗଣା ରାଜନୀତି କରୁଛନ୍ତି, ସେ ସରକାର ଆଉ ଚାଲିବ ନାହିଁ। ସରକାର ଆମେ ବୁଝିଗଲୁଣି।
ନ୍ୟାୟ ସଂହିତାର 163 ଧାରା ଜାରି କରାଯାଇଛି, ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି।
ଦେଖନ୍ତୁ ଆଜ୍ଞା, ଯେତେବେଳେ ପୋଲିସ ଦାରୁ ଗଲା, ଆମେ ସବୁ ଆଜ୍ଞା ପଛକୁ ଆସିଲୁ, ତାଙ୍କ କଥା ମାନିଲୁ।
ଏଠି ଟ୍ରିଟମେଣ୍ଟ କଥା ଉଠିବା ଦରକାର। ପିଲାଟା ଜଳି ଯାଇଛି, ତାର ଏୟାରଲିଫ୍ଟ ହେଇକି ଦିଲ୍ଲୀରେ ଉତ୍ତର ଚିକିତ୍ସା, ଭଲ ଚିକିତ୍ସା ହେବା ଦରକାର। ଠିକ ଏପରି ଭାବରେ ମେଡିକାଲ ପରିସ୍ଥିତି ସୁଧାରିବା ଦରକାର। ଓଡ଼ିଶାର ପ୍ରମୁଖ ମେଡିକାଲ ଏଇଟା ଆଜ୍ଞା। ଏବେ ଯେଉଁଭଳି ଭାବରେ ଓଡ଼ିଶାର କୋଉ ଅନୁକରରୁ ପେସେଣ୍ଟ ଆସୁଛନ୍ତି କି ସକାଳୁ 18 ଘଣ୍ଟା ହେଇଗଲାଣି ଆଜ୍ଞା, ଏଇଠି ବସି ନାରା ଚଲେଇଛନ୍ତି। ସେ ଇପ୍ସିତା ପଚାରନ୍ତୁ, ମମିତା ପରେ ତ ବାଟରେ କଥା ମାନୁଥିଲା, ବେବିନା ପରେ ବାଟରେ କଥା ମାନୁଥିଲା, ପରି ପରେ କଥା ମାନୁଥିଲା, ମମିତା ପରେ କଥା ମାନୁଥିଲା, ପିଉ ପରେ କଥା ମାନୁଥିଲା।
ବର୍ତ୍ତମାନ ହସ୍ପିଟାଲ ପକ୍ଷରୁ ଗୋଟେ ସର୍କୁଲାର ଜାରି କରାଯାଇଥିଲା ଦିନ ବେଳେ ଯେ ଅନ୍ୟ ରୋଗୀମାନଙ୍କର ଚିକିତ୍ସା ଲାଗିଛି ଯେହେତୁ, ତେଣୁକରି ଆପଣମାନଙ୍କୁ ନୀରବ ରହିବା ପାଇଁ କୁହାଯାଇଥିଲା। କୌଣସି ଦଳକୁ କୁହାଯାଇନଥିଲା, ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ କୁହାଯାଇଥିଲା। ତାକୁ ଆପଣ କେତେ ସମର୍ଥନ ଜଣାଉଛନ୍ତି? ବର୍ତ୍ତମାନର ନିଷିଦ୍ଧାଞ୍ଚଳ ଘୋଷଣାକୁ କେତେ ସମର୍ଥନ ଜଣାଉଛନ୍ତି ଆପଣ?
ଆମେ ପୋଲିସ ନିର୍ଦ୍ଦେଶକୁ ମାନିକି ଆମ ଦଳର ବ୍ୟକ୍ତିମାନେ ସମସ୍ତେ ଆମେ ପଛକୁ ପଳେଇ ଆସିଲୁ। ତଥାପି ବିଜେଡି କଂଗ୍ରେସ ସେଠି ରାଜନୀତି କରିବା ପାଇଁ, ନିଜ ଦଳର ରାଜନୀତିକି ଉପରକୁ ନେବା ପାଇଁ ହୀନ ରାଜନୀତି କରୁଛନ୍ତି। ଯେଉଁ ୱାର୍ଡରେ ସେ ମହିଳାଟି ଅଛି, ସେ ୱାର୍ଡରେ 11 ଜଣ ଅନ୍ୟ ପେସେଣ୍ଟ ବି ଅଛନ୍ତି। ତାଙ୍କର ବି ପରିବାର ଲୋକ ସେଠିକି ଯିବା ଆସିବା କରୁଛନ୍ତି, ତାଙ୍କ ଡକ୍ଟର ବି ଯିବା ଆସିବା କରୁଛନ୍ତି। ଏମାନେ ଯଦି ଆକ୍ଚୁଆଲି ସେ ମହିଳାର ଦେହ ସୁସ୍ଥ କରିବାକୁ ଚାହୁଁଛନ୍ତି, ତାହେଲେ ମେଡିକାଲର ବାହାରେ ବି ଜାଗା ଅଛି, ରୋଡ ବି ଜାଗା ଅଛି ରାଜନୀତି କରିବାକୁ। ମେଡିକାଲର ୟୁନିଟ୍ ବାହାର ଗେଟ୍ରେ ପୁରା ବନ୍ଦ କରିକି ରାଜନୀତି କରିବା, ଏଭଳି ହୋହାଲା କରିବା, ପୋଲିସ ମନା କରିବା ସତ୍ତ୍ୱେ ସେଠି ହୀନ ରାଜନୀତି କରୁଛନ୍ତି। ଏମାନେ ନିଜର ଦଳର ହୀନ ରାଜନୀତିକି ପ୍ରାଦୁର୍ଭାବ ଦେଖିବା ପାଇଁ ଏଠି ସୋର ବନେଇଛନ୍ତି।
ନିଷିଦ୍ଧାଞ୍ଚଳକୁ ଆପଣ ଯିବେ ନାହିଁ ବୋଲି ଆପଣ କିଛି ସେଭଳି ନିଷ୍ପତ୍ତି ନେଇଛନ୍ତି କି, ବା ସେଠାରୁ ଦୂରରେ ରହି ଆପଣଙ୍କ ଆନ୍ଦୋଳନ ଜାରି?
ଆମ ଦଳର ଯେଉଁ ନେତୃତ୍ୱ ଅଛନ୍ତି, ସେମାନେ ଯେତେବେଳେ ପୋଲିସ ଏଇଟା ଜାରି କଲା ପରେ ଆମ ଦଳର ନେତୃତ୍ୱ ଆଉ ଆମ ସମସ୍ତ କର୍ମୀ ପଛକୁ ପଳେଇ ଆସିଲୁ, ପୋଲିସର କଥାକୁ ସମ୍ମାନ ଜଣାଇ। କିନ୍ତୁ ଏମାନେ ଏମାନଙ୍କ ହୀନ ରାଜନୀତିକି ଆଗକୁ ବଢ଼ିବା ପାଇଁ ସେଠି ତଥାପି ପୋଲିସ ଆଇନ କାନୁନକୁ ନ ମାନି ସେଠି ରାଜନୀତି ତାଙ୍କର ଚଲେଇଛନ୍ତି।
ତାହେଲେ ପ୍ରତିବାଦ କାହିଁକି ହେଉଛି?
ପ୍ରତିବାଦ ସେମାନେ ସେ ଜାଗାରୁ ଖାଲି କରୁନାହାନ୍ତି।
ସେମାନେ ଅଭିଯୋଗ କରୁଛନ୍ତି ଯେ ଆପଣମାନେ ଯାଉନାହାନ୍ତି ବୋଲି, ୟାକୁ ଆପଣ କେମିତି ଖଣ୍ଡନ କରିବେ?
ଆପଣ ମିଡିଆ ଭାଇମାନେ ଦେଖୁଛନ୍ତି, ଆମେ ସେ ପରିସରରୁ ବହୁତ ଦୂରରେ ଠିଆ ହେଇଛୁ। ସେମାନେ ସେ ଗେଟ୍ ସାମ୍ନାରେ ଏବେ ବି ଅଛନ୍ତି, ସେ ଗେଟ୍ ଛାଡୁନାହାନ୍ତି। ନା ଡକ୍ଟରକୁ ଯିବାକୁ ଦେଉଛନ୍ତି, ନା ପେସେଣ୍ଟର କୌଣସି ଘର ଲୋକଙ୍କୁ, ପରିବାର ଲୋକଙ୍କୁ ଯିବାକୁ ଦେଉଛନ୍ତି। ଏମିତି କରିବା ଦ୍ୱାରା ସେ ପେସେଣ୍ଟ ଭଲ ହେବ ନା ତା ପେସେଣ୍ଟ, ସେ ପେସେଣ୍ଟ ସହିତ ଅନ୍ୟ ଯେଉଁ ପେସେଣ୍ଟ ମାନେ ସେଥିରେ ଅଛନ୍ତି, ସେମାନେ କିଭଳି ସେଠି ଚିକିତ୍ସା ପାଇବେ?
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।